ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ଚୋରା କୋଇଲା ବୋଝେଇ ଗାଡ଼ି। ପୋଲିସ ପେଟ୍ରୋଲିଂକୁ ଦେଖି ଗାଡ଼ି ଚାଳକ ଛାନିଆ ଆଉ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା, ଯାହାକୁ ମାଡ଼ି ବସିଛି ପୋଲିସ। ଅତି ଚତୁରତାର ସହିତ ଚାଳକ ଖସି ପଳାଇଯିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ଭଦ୍ରକ ଜିଲ୍ଲା ପିରହାଟ ଥାନାଧୀନ ସନ୍ଥପୁରା ନିକଟସ୍ଥ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାସ୍ତାରେ ଘଟିଛି ଏପରି ଅଘଟଣ। ଗତକାଲି ବିଳମ୍ବିତ ରାତ୍ରିରେ ଚୋରା କୋଇଲା ଚାଲାଣ ହେଉଥିବା ନେଇ ପୋଲିସ ଖବର ପାଇଥିଲା। ରେଳ ଧାରଣା ଦେଇ ପୋଲିସ ଗାଡ଼ି ସେମାନଙ୍କୁ ଖୋଜୁଥିବା ବେଳେ ଗୁଆଲତିପଡ଼ାରେ ଉକ୍ତ ଗାଡ଼ିଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼କୁ ମାଡ଼ି ଚାଲିଥିଲା। ପୋଲିସ ପିଛା କରୁଥିବା ଦେଖି ଚାଳକ ଜଣକ ଭାରସାମ୍ୟ ହରାଇ ଭଦ୍ରକ ଚାନ୍ଦବାଲି ରାଜରାଜପଥ ପୂର୍ବରୁ ରାସ୍ତା ତଳକୁ ଖସି ପଡ଼ିଲା। ମେସିନ୍ ଲଗାଇ ଗାଡ଼ିକୁ ଉଦ୍ଧାର କରିବା ପରେ ଥାନାକୁ ନେଇଯାଇଥିଲେ। ଗାଡ଼ିରେ ପ୍ରାୟ ୫ ଟନ୍ ଓଜନର ଚୋରା କୋଇଲା ଜବତ କରିଛି ପୋଲିସ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଚାଳକଙ୍କୁ ଗିରଫ କରିଛି। ତେବେ ଚୋରା କୋଇଲା ଚାଲାଣ ଉପରେ ଅଙ୍କୁଶ ଲଗାଇବାକୁ ପିରହାଟ ପୋଲିସ ଉଦ୍ୟମ ଜାରି ରଖିଛି। ଗତ କିଛିଦିନ ତଳେ ଦିଧାଡେ ଏକ ପିକଅପ୍ ଭ୍ୟାନ୍ରେ କୋଇଲା ବୋଝେଇ କରି ନେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲା। ଚୋରା କୋଇଲା ଚାଲାଣ ଦ୍ୱାରା ଗାଁ ଗଣ୍ଡାରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା କୁହାଯାଉଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।